ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆରମ୍ଭ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ଆମେମାନେ କେଉଁଠି କେଉଁଠି ବୁଲିବାକୁ ଯାଉଛୁ, କ'ଣ କ'ଣ ମଜା କରୁଛୁ, ନୂଆ ବର୍ଷର ଆରମ୍ଭରେ କେଉଁ ଜାଗାକୁ ଆମେ ଯାଉଛୁ ଆଉ କାହାକୁ କାହାକୁ ନେଇଯାଉଛୁ ଆଉ ସେଠି କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶିଖରପୁରରେ, ଜଳେଶ୍ୱର ପାଖରେ ଗୋଟେ ନଈ ପଠାର ପାଖରେ, ଯେଉଁଠିକି ଝାଉଁ ଗଛ ସବୁ ଅଛି ଆଉ ସେଠାରେ ବହୁତ ଲୋକ ଆସି ବଣଭୋଜି କରନ୍ତି। ତ ଆମେ ପହଞ୍ଚୁ ପହଞ୍ଚୁ ଏଠି ଦରି ମେଲେଇ ଦେଇକି ସମସ୍ତେ ବସିଯାଇଛୁ ଆଉ ପରିବାର କଟାକଟି, ଫାର୍ଷ୍ଟ ମୁଢ଼ି ଖିଆ ହେବ, ତାପରେ ଭୋଜି ପାଇଁ ରୋଷେଇ ଆରମ୍ଭ ହେବ, ସବୁ ଷ୍ଟାର୍ଟ ହେଇଯାଇଛି। ଏଠି ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି।
କେତେ ସ୍ୱପ୍ନ ବୁଢ଼ା ହେଇଗଲା, ଇଏ ଠିଆ ହବ ଇଲେକ୍ସନର ସଭା ସମିତିର ବାସନ ଫାସନ ଦବୁ।
ଅଂଶୁ, ଏପଟେ ଦେଖ। ପୁରା ଭଲସେ।
ଏଠି ଦେଖନ୍ତୁ, ଆଳୁଚପ ଆଉ ମୁଢ଼ି ଗୋଳା ହେଇଯାଇଛି, ସାଇଡ଼ରେ ପିଆଜ ଆଉ ମୂଳା କଟା ହେଇକି ରହିଛି। ମୁଢ଼ି ତ ଏଠିକାର ପ୍ରଧାନ ଖାଦ୍ୟ ଜଳଖିଆରେ, ତାପରେ ପକୋଡ଼ା ଛଣା ହେବ ମୁଢ଼ି ଖିଆ ସରିଲା ପରେ।
ହଁ, ଖାଇଛୁ। ଆରମ୍ଭ ହେଇଗଲା। ଜିତ୍ ଜିତ୍ ଜିତ୍, ସାଥ ଦେ। ଜିତ୍, ନାଚ ଟିକେ ଭାଇ ସାଙ୍ଗେ।
ଆଜି ରାତି 10ଟା ବେଳକୁ ଯିବା।
Oh my God.
ଆଚ୍ଛା, ତୁମର ଯେ କାଇଦା କରିକି ମୁଢି ଏତେ ରଖିଦେଲ, ମୁଁ ବି ଯାଉ ଭାତ ଫାତ ଖାମିନି ନାହିଁ।
ରାଧା ଖାଇଲା, ପେଟ ଜାଗା ରଖିଲା ରାଧା ପେଟ ନେପାଳୀ।
ତୁମେ ସେଟାକୁ ରାନ୍ଧ, ତୁମ ଷ୍ଟୋଭ ଲଗେଇ ରାନ୍ଧ।
ପାଣି ନଷ୍ଟ, ପାଣି ଲୁଣ ଦିଟା ଜିନିଷ।
ଚିକେନ ଧୋଇକି ଆଇଛି।
ସେପଟେ ଭୋଜିର ଆୟୋଜନ ଚାଲିଛି ଆଉ ଏପଟେ ପିଲାମାନଙ୍କର ବଲ୍ ଆଉ ବ୍ୟାଟ୍ ନେଇକି ଆସିଥିବାରୁ କ୍ରିକେଟ ଖେଳ ବି ଚାଲିଛି। ପିଲାମାନେ ମଧ୍ୟ ଏନ୍ଜୟ କରିବାକୁ ଏଠାରେ ଆସିଛନ୍ତି। ଦେଖନ୍ତୁ ଏମାନଙ୍କ ଖେଳ।
ତାଙ୍କର ଏଠି କ୍ରିକେଟ ଖେଳ ଚାଲିଛି ଝାଉଁବଣ ଭିତରେ। ସେଠି ଆମର ସବୁ ଏଠି ସ୍ପେସଟା ଆମର ନେଇକି ରୋଷେଇ ଆରେଞ୍ଜମେଣ୍ଟ ଚାଲିଛି।
ସେଇଠି ଯେଇଠି ଇଏ କରିବ, ସେଇଠି କଥା କରିଦେବେ।
ଏଇଠି ପକେଇବୁ ନା କରିବୁ?
ନ ଖାବ ତୁ ଯିବୁ ସେଇଠି, ସେମାନେ ବାହାରୁ ବାହାରୁ ସବୁ ଦୋକାନ କିଣିପାରିବ।
ଦୁଇ।
ଭାଇ, ଏଇଟା ଖୋଲା ତ। ଗ୍ୟାସ୍ କମେଇ ଦିଅ, ପକୋଡ଼ାଟା କ୍ରିସ୍ପି ହବ।
ଆଉ ପକା ନା।
ଗ୍ୟାସ୍ କାଇଁ ଛୋଟ ଭାଇ? ଏ ଧଣିଆ ପତ୍ର, ଏ ବେଲାଟା ଇଏକୁ ଢାଳି ପକାଅ। ସେ ଇଏ ପତ୍ର ଗୋଟେ, ହଁ, ପତ୍ର ଗୋଟେ ବେଲା।
ଭାଇ, 7:30 ଦରକାର।
ଭାଉଜ, ଖଡ଼ିକାଟା ଦିଅ ତ ସେଇଠି ଥିବ। ନା, ଖଡ଼ିକା ଗୋଟେ ଆଣିଦିଅ।
ତରତର ତରତର ହେଇଗଲାଣି ନେ।
ଗରମ ଅଛି, ଦେଖିକି ଇଏ କରିବ। ଆଉ କଣ କର?
ଏଠି ଆମର ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଖିଆ ଷ୍ଟାର୍ଟ ହେଇଯାଇଛି। ୟା ପରେ ସମସ୍ତେ ଖାଇସାରି ରୋଷେଇ ଷ୍ଟାର୍ଟ ହେବ।
ନା ନା, ଖାଇବା ଯିଏ ତାର ଦବ ମାନେ।
କଥାଟା ହଉଛି, ସେମାନେ ଯେ ଅର୍କେଷ୍ଟ୍ରା କରିବେ ତ ସେଇଥିପାଇଁ ବଜେଟଟା ବଢ଼ିଯାଇଛି ତ ସେଇଥିପାଇଁ।
ଆଉ କିଏ ପକୋଡ଼ା ଖାବ ଖାଅ, ପରେ କହିବନି ଯେ ଦେଲେନି।
ଆଉ କେହି ଖାଇବ? ସଫା କଲଣି କେନ?
ସବୁ ପତ୍ର ସଫା କର।
ପଇସା ପଳେଇଲା।
ପକିଲା କିଏ ବାନ୍ଧିକି ଘରକୁ ନବୁ।
ଭଲ ଲାଗେ।
ମାଛ ଝୋଳ ରନ୍ଧା ଚାଲିଛି ଷ୍ଟୋଭରେ, ଯେଉଁମାନେ ମାଛ 2 ଜଣ ଖାଇବେ ସେମାନଙ୍କ ପାଇଁ।
ନା, ସେଇଠୁ।
ଗୀତଟା ବନ୍ଦ ହେଇଗଲା, ଭାଇ ନହେଲେ ଡ୍ୟାନ୍ସ କରିଥାନ୍ତେ।
ଏଠି ବର୍ତ୍ତମାନ ଭାତ ବସିଯାଇଛି, ମାମା ଭାତ ଦାୟିତ୍ୱରେ ଅଛନ୍ତି।
ଭାତ ଦେଖୁଛ ନା ଖୁସୁଣିଟାରେ ଆକ୍ସନ କିସ ଦେଖୁଛ?
ଏଠି ବର୍ତ୍ତମାନ ଜେଣ୍ଟସ୍ ମାନଙ୍କୁ ରୋଷେଇ ଦାୟିତ୍ୱ ଦେଇ ଆମେ ଲେଡ଼ିଜ୍ ମାନେ ଚାଲିଲୁ ନଈ ପଠାକୁ ବୁଲିବାକୁ। କେଉଁ କେଉଁ ରାସ୍ତାରେ ଯାଉଛୁ, କିଭଳି କେତେ ବାଟ, 1 କିଲୋମିଟର ପାଖାପାଖି ଚାଲିକି ଯିବୁ ସେପଟକୁ ନଈ କୂଳକୁ ଦେଖିବାକୁ। ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ବି ଦେଖିବେ। ଆମେ ବର୍ତ୍ତମାନ ନଈ କୂଳ ପାଖରେ ପହଞ୍ଚିଗଲୁ।
ନା, ମୁଁ ଯିବିନି, ଏଇ ଉପରେ ଠିଆ ହେଇଛି।
ଯାଇନୁ, ଏଇ ଉପରୁ ହିଁ ଦେଖୁଛୁ। ନଈ, ବ୍ରିଜ ସବୁ ଏଇ ଉପରୁ ହିଁ ଦେଖାଯିବ। ପୁରା ପାଖକୁ ଆଉ ଛୋଟ ଛୁଆଙ୍କୁ ଧରି ଗଲୁନୁ ସେପଟକୁ, ଏଇଠୁ ଯାହା ଦେଖୁଛୁ ଆମେ।
ପଳେଇବା ଆମର ଉପରକୁ।
ରାଜା ଭାଇ ମଟନ୍ ରାନ୍ଧିବାରେ ବ୍ୟସ୍ତ ଆଉ ମୋ ହଜବେଣ୍ଡ ଖଟା ରାନ୍ଧୁଛନ୍ତି ଏଠି ଷ୍ଟୋଭରେ, ଟମାଟୋ ଖଟା। ଆଉ ଏପଟେ ପାମ୍ପଡ଼ ବି ସେକା ହେଉଛି ଆଉ ସେପଟେ ସାଲାଡ଼ ବି କଟା ହେଉଛି। ଏଇଟା ସରିଲା ପରେ ଓଭର ହେଇଯିବ ରନ୍ଧା ରନ୍ଧି, ତାପରେ ଖିଆପିଆ ପର୍ବ ଷ୍ଟାର୍ଟ ହେଇଯିବ ଆମର।
ପାଣି ଗୋଟେ ଆଣ ରେ।
ଛୁଆ ଟିକେ ମୋବାଇଲ ଭିଡ଼ିଓ କରିବେ। ମୋ ଘରେ ଭାଇ ଆଉ ଖାବୁନି।
ସମସ୍ତଙ୍କ ପାଇଁ ମଟନ୍ ବଢ଼ା ଚାଲିଛି। ତାପରେ ଏଠି ସବୁ ପିଲାମାନେ ଖାଇବା ପାଇଁ ବସିଯାଇଛନ୍ତି ଆଉ ଭାଉଜମାନେ ସବୁ ଦବା ନେବାରେ ବ୍ୟସ୍ତ। ବଢ଼ା ଚାଲିଛି, ଫାଷ୍ଟ ସେମାନେ ଖାଇବେ, ତାପରେ ଆମେମାନେ ବସିଯିବୁ ସମସ୍ତେ ଖାଇବା ପାଇଁ।
ନା, କେ ଛୁଆକୁ ଆଗେ ଦେଇ ଦିଆଯାଇଛି, କେ ଛୁଆକୁ ଦିଆଯାଇଛି। ଏ ତ ବେକାରିଆ କଥା କେନେ ବେ? ଜଣେ ବାଢୁଛି, ତାର ଟାଇମ୍ ତ ଲାଗିବ ନା। ଏ ଖଡ଼ିକାର।
ତୋର ପତ୍ର ଦିଟା ଅଛି, କାଟି ଦିଆ ଗୋଟେ।